ହାଏ ପିଲାମାନେ, ପିମ୍ପୁଡ଼ି ଆଉ ଝିଣ୍ଟିକାର ଗପଟିଏ ଶୁଣ, ମୁଁ କହୁଛି। ହଁ, ଲାଇକ୍ ସବସ୍କ୍ରାଇବ କରିଦିଅ। ନେକ୍ସଟ ନୂଆ ନୂଆ ଗପ ମୁଁ ଆଣିବି। ଝିଣ୍ଟିକା କହିଲା, ଆସ ମୁଁ ଗିଟାର ବଜେଇବି, ତୁ ଶୁଣିବୁ। ପିମ୍ପୁଡ଼ି କହିଲା, ନା ନା, ବର୍ଷା ଦିନ ଆସିଲାଣି, ମୁଁ ଯାଉଛି ଖାଦ୍ୟ ସଂଗ୍ରହ କରିବି, ତମେ ଯାଅ ଗିଟାର ବଜେଇବ। ଝିଣ୍ଟିକା ସେଠୁ ଗିଟାର ଯାଇକି ବଜେଇଲା ଆଉ ଗୀତ ଗାଇ ସେ ଏନ୍ଜୟ କଲା। ପିମ୍ପୁଡ଼ି ମାନେ ଇଆଡ଼େ ଖାଦ୍ୟ ସଂଗ୍ରହ କରିବାରେ ବ୍ୟସ୍ତ, କାରଣ ବର୍ଷା ଦିନ ଆଗକୁ ଆଉଛି। ପିମ୍ପୁଡ଼ି ଦେଖିଲା ଝିଣ୍ଟିକା ସବୁବେଳେ ଗିଟାର ବଜେଇ ଗୀତ ଗାଉଛି। ପିମ୍ପୁଡ଼ି ଖାଦ୍ୟ ନେଇକି ଗଲାବେଳେ ଝିଣ୍ଟିକା ତାକୁ କହିଲା, ଆସେ ମୁଁ ନୂଆ ଗୀତ ଶିଖିଛି, ଆ ତତେ ଶୁଣେଇବି। ପିମ୍ପୁଡ଼ି କହିଲା, ନା ନା, ମୋ ସାଙ୍ଗମାନେ ମତେ ଖାଇବାକୁ ଆଉ ଦେବେନି ଯଦି ଖାଦ୍ୟ ନ ନେଇକି ଗଲି। ପିମ୍ପୁଡ଼ି କହିଲା, ତୁ ତୋର ଗୀତ ଶୁଣେ, ମୁଁ ଯାଉଛି। ସେଠୁ ବର୍ଷା ଦିନ ଆସିଗଲା। ବହୁତ ଜୋରେ ବର୍ଷା ହେବାରୁ ପିମ୍ପୁଡ଼ି ମାନେ ଗୋଟେ ଗଛ ତଳେ ଘର କରି ନିଆଁ ପୁଆଉଛନ୍ତି ଆଉ ମକା ତକ ପୋଡ଼ିକି ଖାଉଛନ୍ତି। ସବୁ ସାଙ୍ଗସାଥି କଥାବାର୍ତ୍ତା ହୋଇ ଏନ୍ଜୟ କରୁଛନ୍ତି। ଏପଟେ ଝିଣ୍ଟିକା ବର୍ଷାରେ ବୁଲି ବୁଲି ଖାଦ୍ୟ ଖୋଜୁଛି। ସେ ଖାଦ୍ୟ ନ ଯୋଗାଡ଼ିଥିବାରୁ ହଇରାଣରେ ପଡ଼ିଲା। ସେଠୁ ବାଟରେ ପିମ୍ପୁଡ଼ି ତାକୁ ଦେଖାଗଲା। ପିମ୍ପୁଡ଼ିକି କହିଲା, ଖାଦ୍ୟ କଣ ଅଛି ମତେ ଟିକେ ଦେ। ପିମ୍ପୁଡ଼ି କହିଲା, ମୋ ପାଖରେ ଖାଦ୍ୟ କୁଆଡୁ ଆସିବ? ମତେ ତ ମୋ ସାଙ୍ଗମାନେ ଫାଳଟିଏ ଦେଇଛନ୍ତି ମକା, ମୁଁ ସେ ମକା ବସି ଖାଉଛି, ତତେ କୁଆଡୁ ଦେବି? ତତେ ତ ମୁଁ ସବୁବେଳେ କହିଲି ତୁ ଖାଦ୍ୟ ଯୋଗାଡ଼ କରୁନାହିଁ, ଖାଲି ଗୀତ ବଜେଇଲୁ ଆଉ ଗୀତ ଶୁଣିଲୁ। ମୋର କଣ ଭୁଲ ରହିଲା? ମୋ କର୍ତ୍ତବ୍ୟ ମୁଁ କରିଦେଲି। ଝିଣ୍ଟିକା କହିଲା, ହଉ ହଉ, ତୁ ତୋର ଖା, ମୁଁ ମୋର ଯାଉଛି, ଦେଖୁଛି ଖାଦ୍ୟ କୁଆଡେ ମିଳିବ। ପିମ୍ପୁଡ଼ି କହିଲା, ହଉ ତୁ ତୋର ଯା, ମତେ ଶୀତ ହେଲାଣି, ମୁଁ ରୁମକୁ ଯାଉଛି। ପିମ୍ପୁଡ଼ି ସେଠୁ ରୁମକୁ ଆସି ମକା ଖାଇକି ଡ୍ୟାନ୍ସ କଲେ। ଏପଟେ ଝିଣ୍ଟିକା ଖାଦ୍ୟ ଖୋଜି ଖୋଜି ମିଳିଲା ନାହିଁ ତାକୁ। ସେ ବର୍ଷାରେ ଓଦା ହୋଇକି ତାକୁ ଜର ଥଣ୍ଡା ଆସିଗଲାଣି। ଝିଣ୍ଟିକା ସେଠୁ ଭୋକ ଉପାସରେ ଘରକୁ ଚାଲିଲେ ଆଉ ଭାବିଲେ, ଆର ବର୍ଷ ଏମିତି ଭୁଲ କରିବେ ନାହିଁ। ପିଲାମାନେ, ଝିଣ୍ଟିକା ପିମ୍ପୁଡ଼ି ଗପରୁ କଣ ଶିଖିଲ? ବର୍ଷା ଦିନ ପୂର୍ବରୁ ଖାଦ୍ୟ ସଂଗ୍ରହ କରି ରଖିଦେବ। ଆଉ ହଁ, ଭିଡ଼ିଓଟିକି ଲାଇକ୍ ସବସ୍କ୍ରାଇବ କରିଦିଅ। ନେକ୍ସଟ ଗପରେ ଦେଖା ହବା।